ନୂଆ ଜୀବନ ପାଇଲେ ଭାଉଜ ଦିଅର। କଲରା ପତରିଆ ବାଘ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଭାଉଜ ଦିଅର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ତାରଣା ଗାଁରୁ ଆସିଛି ଏଭଳି ଖବର। ଭାଉଜ ମାଇନ୍ ହାଁସଦା ଓ ଦିଅର ସମୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କହି ରଖୁଛୁ କି, ବିଳମ୍ବିତ ରାତିରେ ମାଇନ୍ ପରିସ୍ରା କରିବା ଲାଗି ବାହାରକୁ ଉଠିଥିବା ବେଳେ ଘର ବାହାରେ କଲରାପତରିଆ ବାଘଟି ଝାମ୍ପିଥିଲା। ଏହାପରେ ଚିତ୍କାର କରିଥିଲେ ସେ। ସମୟ ପାଟି ଶୁଣି ବାହାରକୁ ଆସି ବାଘକୁ ଘଉଡ଼ାଇବା ବେଳେ ବାଘ ତାଙ୍କୁ ଆକ୍ରମଣ କରିଥିଲା। ସମୟଙ୍କ ଆଙ୍ଗୁଳିକୁ କାମୁଡ଼ି ପକାଇଥିଲା କଲରାପତରିଆ। ସାହି ପଡ଼ିଶାଙ୍କ କୋଳାହଳରେ ବାଘଟି ଜଙ୍ଗଲକୁ ଚାଲିଯାଇଥିଲା। ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ସେପଟେ ଖବର ପାଇ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ବିଶୋଇରୁ ଅମିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।